ଜଗନ୍ନାଥ। ଆପଣମାନେ ଦେଖିଥିବେ, ଘରର ଛାତ ଉପରେ ହଉ, ମନ୍ଦିର ଉପରେ ହଉ, କୋଇ ଦିବାର ଉପରେ ହଉ, ସେଠି ମାନେ ବରଗଛ ଉଠିଯାଏ କି ଅଶ୍ୱତ୍ଥ ଗଛ ଉଠିଥାଏ। କିନ୍ତୁ ଅଶ୍ୱତ୍ଥ ଗଛର ଜମି ତଳେ ବହୁତ ସାରି ମଞ୍ଜି ପଡ଼େ, ଫଳ ପଡ଼େ କି ବରଗଛର ଫଳଟା ବହୁତ ତଳେ ଜମିରେ ପଡ଼ିଯାଏ। କୌଣସି ଗଛ ଉଠିପାରେ ନାହିଁ ସେଠି। କାହିଁକି? ସେ କାରଣ ଏଇ ହେଉଛି, ଯେଉଁ ପର୍ଯ୍ୟନ୍ତ କୌଣସି ପକ୍ଷୀ ମାନେ ଚଢ଼େଇ ତାକୁ ଖାଇନି, ନ ଖାଇକି ସେ ମଳତ୍ୟାଗ କରିନି, ସେ ପର୍ଯ୍ୟନ୍ତ ସେ ଗଛ ଅଙ୍କୁରିତ ହେଇପାରିବନି କି ଉଠିପାରିବ ନାହିଁ। ସେଇଥିପାଇଁକା ପଶୁ ଯେଉଁ ପକ୍ଷୀ ଯେତେବେଳେ ସେ ବର ଫଳକୁ ଖାଇଯାଏ କି ଅଶ୍ୱତ୍ଥ ଫଳ ଖାଏ, ଖାଇକି ଯଦି ମନ୍ଦିର କି ଛାତ ଉପରେ ହଉ, ଦିବାର ଉପରେ ହଉ, ଯଦି ସେଠି ମଳତ୍ୟାଗ କରେ, ସେଇ ଜାଗାରେ ଗଛ ଉଠିଯାଏ। କିନ୍ତୁ ଅଶ୍ୱତ୍ଥ ଗଛ କି ତଳେ କି ଏଠି ବରଗଛର ତଳେ ଗଛ ଉଠିପାରେ ନା। ସେଇଭଳି ଆଧ୍ୟାତ୍ମିକ ଜ୍ଞାନ ପାଇଁକା ଗୁରୁ କି ଆବଶ୍ୟକ ଥାଏ। ଯେଉଁ ପର୍ଯ୍ୟନ୍ତ ଗୁରୁକୁ ଗ୍ରହଣ ନ କରାଯାଏ ଥାନ୍ତି, ଡାଇରେକ୍ଟ ପୁସ୍ତକ ପଢ଼ିକି କେହି ଜ୍ଞାନ ଅର୍ଜନ କରିପାରିବ ନାହିଁ। ଆଉ ସେ ସେଇ ଜ୍ଞାନ ସେ ଯଦି ଗୁରୁ ମାଧ୍ୟମରେ ସେ ଶ୍ରବଣ କରାଯାଏ, ତବେ ଓ ଜ୍ଞାନକୁ ଅନୁଭବ ହେଇପାରିବ, ଅନୁଭବ ହେଇପାରିବ। ବିନା ନିଜର ବୁଦ୍ଧି, ନିଜର ମାନେ ପୁସ୍ତକରେ ପଢ଼ିକି ଆମର ବୁଦ୍ଧି ବଳରେ ଆମେ ସେ ମାନେ ଆଧ୍ୟାତ୍ମିକ ଜ୍ଞାନକୁ ଅର୍ଜନ କରିପାରିବାନି କି ଅନୁଭବ ହେଇପାରିବ ନାହିଁ। ଆଉ ସେଇ ଜ୍ଞାନ ଯେତେବେଳେ ଗୁରୁ ମାଧ୍ୟମରେ କି ସଦ୍ଗୁରୁ ପ୍ରାମାଣିକ ଗୁରୁ ମାଧ୍ୟମରେ ଗ୍ରହଣ କରାଯାଏ, ତବେ ସେ ଅନୁଭବ ହେଇପାରିବ। ସେଥିପାଇଁକା ଏକ ପ୍ରାମାଣିକ ଗୁରୁ ବୈଷ୍ଣବ ଗ୍ରହଣ କରିବା ଦରକାର ତା ଜ୍ଞାନକୁ ଗ୍ରହଣ କରିବା ପାଇଁକା। ଏ ଭିଡ଼ିଓ ଯଦି ଠିକ୍ ଲାଗିଲା, ଜରୁର इसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।